ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ପିଙ୍କ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଜି ଜାନୁଆରୀ 26 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, 54 ବର୍ଷ ବୟସରେ ପରଲୋକ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି, ଥକା ନେବି ସ୍ୱର୍ଗଦ୍ୱାରେ ଏହି ଦୟାକର। ଏ ଗୀତ ଆଜି ସତ ହୋଇଛି, ଜୀବନ ଆୟୁଷ ସରିଯାଇଛି, ତାଙ୍କ ଛୁଟି ମଞ୍ଜୁର ହୋଇଛି। ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧରେ ଲଢ଼େଇ କରି ହାରିଯାଇଛନ୍ତି ଦାଦା। ଆଉ ନାହାନ୍ତି ଏ ଗୀତର ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର ଆସିଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିଜିତ। ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। କିଛିଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ହରାଇଥିଲା ଓଡ଼ିଶା। ଆଜି ଅଭିଜିତକୁ ହରାଇ ଭାଙ୍ଗି ପଡ଼ିଛି ଓଡ଼ିଆ ସଙ୍ଗୀତ ଜଗତ। ପରବର୍ତ୍ତୀ ଖବର, ଫେବୃଆରୀରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଦୃଶ୍ୟମାନ ହେବ ରିଙ୍ଗ ଅଫ୍ ଫାୟାର। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ଫାଲ୍ଗୁନ ଅମାବାସ୍ୟା ଦିନ ପଡ଼ୁଛି। ଏହି ଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57ରେ ଶେଷ ହେବ। ଏହା ଏକ ବଳୟାକାର ସୂର୍ଯ୍ୟପରାଗ ହେବ। ଏହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ନାସା ଅନୁଯାୟୀ, ଯେତେବେଳେ ଚନ୍ଦ୍ର ତାର କକ୍ଷପଥରେ ପୃଥିବୀଠାରୁ ଅପେକ୍ଷାକୃତ ଅଧିକ ଦୂରତାରେ ଥାଏ ଏବଂ ସେହି ସମୟରେ ସୂର୍ଯ୍ୟ ସାମ୍ନାରେ ଆସେ, ସେତେବେଳେ ଏହା ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ପାରେ ନାହିଁ। ଫଳସ୍ୱରୂପ ସୂର୍ଯ୍ୟକିରଣ ଚନ୍ଦ୍ର ଚାରିପାଖରେ ଏକ ଉଜ୍ଜ୍ୱଳ ବଳୟ ଭାବରେ ଦେଖାଯାଏ। ଏହି ଘଟଣାଟିକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହି ଦୃଶ୍ୟ ବିଶ୍ୱର ଅନେକ ସ୍ଥାନରେ ସ୍ପଷ୍ଟ ଭାବରେ ଦେଖାଯିବ। ପରବର୍ତ୍ତୀ ଖବର, ପାନ୍ ଆଧାର ଲିଙ୍କ କରିନାହାନ୍ତି କି? ପାନ୍ ଆକ୍ଟିଭ କରିବାକୁ ଜରିମାନା ଦେବେ ଏତେ ଟଙ୍କା। ଆୟକର ବିଭାଗର କଠୋର ନିର୍ଦ୍ଦେଶାବଳୀ ଏବଂ ଧାରା 139AA ଅନୁଯାୟୀ, ଯଦି ଆପଣଙ୍କର ପାନ୍ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହା ଡିଆକ୍ଟିଭ ହୋଇଯିବ। ଏହା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ମ୍ୟୁଚୁଆଲ ଫଣ୍ଡ ଏବଂ ଟିକସ ରିଫଣ୍ଡକୁ ପ୍ରଭାବିତ କରିବ। ଏହି ଆର୍ଟିକଲର ଆମେ ଆପଣଙ୍କ ପାନ୍ ଏବଂ ଆଧାରକୁ ଲିଙ୍କ କରିବାର ସହଜ ଉପାୟ ଏବଂ 2026ର ନୂତନ ନିୟମ ବିଷୟରେ ଆପଣଙ୍କୁ ଜାଣିବାକୁ ଆବଶ୍ୟକ ସମସ୍ତ ବିଷୟ ବର୍ଣ୍ଣନା କରିବୁ। ଆୟକର ଆଇନ 1961ରେ ଧାରା 139AA ଅନୁଯାୟୀ ଆପଣଙ୍କ ପାନ୍କୁ ଆଧାର ସହିତ ଲିଙ୍କ କରିବା ଆଉ କେବଳ ଏକ ବିକଳ୍ପ ନୁହେଁ, ବରଂ ଏକ ବାଧ୍ୟତାମୂଳକ ଆଇନଗତ ଆବଶ୍ୟକତା। ସରକାର ସ୍ପଷ୍ଟ କରିଛନ୍ତି ଯେ ଯାହାକୁ ପାନ୍ ଆବଣ୍ଟିତ କରାଯାଇଛି ଏବଂ ଆଧାର କାର୍ଡ ପାଇଁ ଯୋଗ୍ୟ, ତାଙ୍କୁ ଦୁଇଟି ଡକ୍ୟୁମେଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଧାର ଓ ଏଲ୍ପିଜି ଗ୍ୟାସ୍ ଲିଙ୍କକୁ ନେଇ ବଡ଼ ଖବର। କରନ୍ତୁ ଏହି କାମ, ନଚେତ୍ ହେବ ଏହି ଅସୁବିଧା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାରକୁ ଆପଣଙ୍କର ଏଲ୍ପିଜି ଗ୍ୟାସ୍ କନେକ୍ସନ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିପାରେ। ଆପଣ ଆପଣଙ୍କର ଆଧାର କାର୍ଡକୁ ଆପଣଙ୍କର ଏଲ୍ପିଜି କନେକ୍ସନ ସହିତ କିପରି ଲିଙ୍କ କରିପାରିବେ, ତାହା ଜାଣିନିଅନ୍ତୁ। ଯଦି ଆପଣଙ୍କର ଏକ ଏଲ୍ପିଜି ଗ୍ୟାସ୍ କନେକ୍ସନ ଅଛି, କିନ୍ତୁ ଏହା ଆପଣଙ୍କ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଆପଣ ଆପଣଙ୍କର ଘରେ ବସି ଏହା କରିପାରିବେ। ପରବର୍ତ୍ତୀ ଖବର, ପାଞ୍ଚ ଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସଡ଼କ ସୁରକ୍ଷାକୁ ନେଇ ପ୍ରତିଥର କେନ୍ଦ୍ର ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। କିପରି ଦୁର୍ଘଟଣାକୁ ରୋକିହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ତଥାପି ଅମାନିଆଙ୍କୁ ସାବାଡ଼ କରିହେଉନି। ହେଲମେଟ୍ ନ ପିନ୍ଧିଲେ ଫାଇନ୍, ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଫାଇନ୍ ଭଳି ଅନେକ ଟ୍ରାଫିକ୍ ନିୟମ ଆଣିଛନ୍ତି ସରକାର। ତଥାପି ଲୋକେ ଚେତୁ ନାହାନ୍ତି। କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ମଧ୍ୟ ହୋଇସାରିଛି। ନୂତନ ସଂଶୋଧିତ ମୋଟରଯାନ ନିୟମ ଅନୁଯାୟୀ, ଗୋଟିଏ ବର୍ଷରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେଉଥିବା ଏହି ନିୟମର ଲକ୍ଷ୍ୟ ହେଉଛି ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କୁ ରୋକିବା ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବା। ପରବର୍ତ୍ତୀ ଖବର, 982 ପୋଲିସ କର୍ମଚାରୀଙ୍କୁ ମିଳିଲା ସେବା ପଦକ, ଆଗରେ ରହିଛି ଜାମ୍ମୁ କାଶ୍ମୀର ପୋଲିସ। 2026 ଗଣତନ୍ତ୍ର ଦିବସ ଅବସରରେ 982 ପୋଲିସ, ଅଗ୍ନିଶମ, ଗୃହରକ୍ଷୀ, ନାଗରିକ ପ୍ରତିରକ୍ଷା ଏବଂ ସଂଶୋଧନ ସେବା କର୍ମଚାରୀଙ୍କୁ ବୀରତ୍ୱ ଏବଂ ବିଭିନ୍ନ ସେବା ପଦକ ପ୍ରଦାନ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ବିବୃତ୍ତି।
ବିବୃତ୍ତିରେ କହିଛି ଯେ ସଜାସଜାରେ 125ଟି ବୀରତ୍ୱ ପଦକ ଅନ୍ତର୍ଭୁକ୍ତ ଥିଲା। ଜମ୍ମୁ ଏବଂ କାଶ୍ମୀର ଅପରେସନ ଥିଏଟରରେ ନିୟୋଜିତ କର୍ମଚାରୀଙ୍କୁ ସର୍ବାଧିକ 45 ସାହସିକତା ପଦକ ଦିଆଯାଇଛି। ଏହାପରେ ନକ୍ସଲ ହିଂସା ପ୍ରଭାବିତ ଅଞ୍ଚଳର 35 ଜଣ ଓ ଉତ୍ତର ପୂର୍ବ ଅଞ୍ଚଳରେ ନିୟୋଜିତ 5 ଜଣ କର୍ମଚାରୀଙ୍କୁ ଦିଆଯାଇଛି ବୀରତା ପଦକ। ବିଜେତାଙ୍କ ମଧ୍ୟରେ 4 ଜଣ ଅଗ୍ନିଶମ ସେବା ଉଦ୍ଧାରକାରୀ ଅଛନ୍ତି ବୋଲି ଏଥିରେ କୁହାଯାଇଛି। ପରବର୍ତ୍ତୀ ଖବର, ଅବସର ପରେ ବି ରୋଜଗାର କରିପାରିବେ ପୁଳା ପୁଳା ଟଙ୍କା। ପୋଷ୍ଟ ଅଫିସର ଏହି ସ୍କିମ୍ରେ ମିଳିବ 20,500 ଟଙ୍କା ପେନ୍ସନ୍। ଅବସର ନେବା ଅର୍ଥ ହେଉଛି ଆରାମ କରିବା, ନିଜର ଇଚ୍ଛା ପୂରଣ କରିବା ଏବଂ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବା। ନିୟମିତ ଦରମା ବନ୍ଦ ହେବା ମାତ୍ରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାସିକ ଖର୍ଚ୍ଚ କିପରି ପୂରଣ କରାଯିବ? ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସୃଷ୍ଟି କରିଛି। ଏହି ଯୋଜନା ବିଶେଷ ଭାବରେ ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଠାରେ ସେମାନେ ବଜାରର ଉତ୍ଥାନ ପତନର ଚାପରୁ ମୁକ୍ତ ରୁହନ୍ତୁ ଏବଂ ସେମାନଙ୍କର ଟଙ୍କା ସରକାରୀ ସୁରକ୍ଷା ଅଧୀନରେ ରହିଥାଏ। ସଠିକ୍ ନିବେଶ ସହିତ ଏହି ଯୋଜନା ଅବସର ପରେ ମାସିକ 20,000 ଟଙ୍କା ଆୟ ସୃଷ୍ଟି କରିପାରିବ। ଆଉ ସବୁଠୁ କିପରି କରିବେ ତାହା ଜାଣିନିଅନ୍ତୁ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଭାରତ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସମର୍ଥିତ। ଏହାର ଅର୍ଥ ହେଉଛି ଟଙ୍କା ହରାଇବାର ପ୍ରାୟ କୌଣସି ବିପଦ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ କମିବ ଶୀତ। ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁରରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ପାଣିପାଗ ବିଭାଗ ଏହି ଆକଳନ କରିଛି। ରାଜ୍ୟରେ ଶୀତର ପ୍ରକୋପ କିଛି ମାତ୍ରାରେ କମିବା ସହିତ ସର୍ବନିମ୍ନ ରାତି ତାପମାତ୍ରାରେ ବୃଦ୍ଧି ଘଟିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ପରିବର୍ତ୍ତନ ନଥିବା ବେଳେ ଏହାର ପର 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଜାନୁଆରୀ 30 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ସେହିପରି ଆସନ୍ତା 3 ଦିନ ଜାନୁଆରୀ 27 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପରିଲକ୍ଷିତ ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଖାଲି ପଡ଼ିଛି ପିଜି ମେଡିକାଲ ସିଟ୍। ଡାକ୍ତରଙ୍କ ସ୍ନାତକୋତ୍ତର ପ୍ରବେଶ ପାଇଁ ଏନ୍ଇଟି ପିଜି ପରୀକ୍ଷାକୁ ନେଇ ବିବାଦ ଦେଖାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ପରେ ସାରା ଦେଶର ମେଡିକାଲ କଲେଜରେ 18,000 ପିଜି ସିଟ୍ ଖାଲି ପଡ଼ିଛି। ଏହାପରେ ଏସ୍ସି, ଏସ୍ଟି, ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କ ନିଟ୍ ପିଜି 2025 ପରୀକ୍ଷା କଟଅଫ୍ 0 ପରସେଣ୍ଟାଇଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ନେଗେଟିଭ୍ 40 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଡମିସନ୍ ମିଳିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନ୍ତର୍ଗତ ରାଷ୍ଟ୍ରୀୟ ପରୀକ୍ଷା ବୋର୍ଡ 13 ଜାନୁଆରୀରେ ଏକ ନୋଟିଫିକେସନ୍ ଜାରି କରିଥିଲା, ଯେଉଁଥିରେ ପିଜିରେ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଖାଲି ଆସନରେ ପ୍ରବେଶ ପାଇଁ ଯୋଗ୍ୟତାକୁ ସହଜ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଏହା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବ। ଏଆଇ ଦିଗରେ ଓଡ଼ିଶା ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କମ୍ପାନୀ ସର୍ବମ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଚୁକ୍ତି ହେବ। ସୁରକ୍ଷିତ କୃତ୍ରିମ ବୁଦ୍ଧିମତ୍ତା ଇକୋସିଷ୍ଟମ ପାଇଁ ସରକାର ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ରୂପା ଦର 40,000କୁ ବୃଦ୍ଧି, ମାଲାମାଲ ନିବେଶକ। ପୁଣି ମହଙ୍ଗା ହୋଇଛି ସୁନା ରୂପା ଦର। ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ସୁନା ବର୍ତ୍ତମାନ $4,967.41 ପ୍ରତି ଆଉନ୍ସ ରେକର୍ଡ ସ୍ତରରେ କାରବାର କରୁଛି। ଆଉ ନିବେଶକମାନେ ଡରିବେ ନାହିଁ, ହେଇଯିବେ ମାଲାମାଲ। ସୁନା ପରେ ରୂପା ମଧ୍ୟ ନିବେଶକମାନଙ୍କୁ ଧନୀ କରିଛି। ସାପ୍ତାହିକ ଆଧାରରେ ରୂପାର ମୂଲ୍ୟରେ 40,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ଆଜି ସକାଳେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 335,000 ଟଙ୍କାରେ ପହଞ୍ଚିଥିଲା। ବିଦେଶୀ ବଜାରରେ ରୂପାର ସ୍ପଟ ମୂଲ୍ୟ ଆଉନ୍ସ ପ୍ରତି $99.46 ପାଖାପାଖି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ଘୋଷଣା ହେଲା ରାଷ୍ଟ୍ରପତି ପୋଲିସ ସେବା ପଦକ। ମୋଟ 31 ଜଣ ରାଷ୍ଟ୍ରପତି ପୋଲିସ ସେବା ପଦକରେ ସମ୍ମାନିତ ହେବେ। ଓଡ଼ିଶାରୁ ଜଣେ ସିବିଆଇ ଅଧିକାରୀ ସମ୍ମାନିତ ହେବେ। ଉଲ୍ଲେଖନୀୟ ସେବା ପାଇଁ ସିବିଆଇ ଏଏସ୍ପି ବୈଦ୍ୟନାଥ ସାମଲଙ୍କୁ ମିଳିବ ପଦକ। ସେପଟେ ସାହସିକତା ପାଇଁ ଓଡ଼ିଶାରୁ 4 ଜଣ ପାଇବେ ପୋଲିସ ପଦକ। ଘୋଷଣା ହୋଇଛି ପୋଲିସ ସେବା ପଦକ। ଡିଏସ୍ପି ଅତୁଲ କୃଷ୍ଣ ଦାସ, ଏଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପାଇବେ ସାହସିକତା ପଦକ। ଦୁଇ କନେଷ୍ଟବଳ ଘନଶ୍ୟାମ ସାହୁ ଓ ଥବିର ମାଝୀ ପାଇବେ ସାହସିକତା ପଦକ। ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିବ ପଦକ।
ପ୍ରଦୀପ ମହାନ୍ତି, ଡିସିପି ପ୍ରଫୁଲ୍ଲ ସିଂଙ୍କୁ ମିଳିବ ବିଶିଷ୍ଟ ସେବା ପଦକ। ପରବର୍ତ୍ତୀ ଖବର, ମାଡ଼ି ଆସିଲା ୱିଣ୍ଟର ଷ୍ଟର୍ମ, ରଚିଲା ତାଣ୍ଡବ, ପ୍ରବଳ କ୍ଷୟକ୍ଷତି, ବାତିଲ ହେଲା 13,000 ଫ୍ଲାଇଟ୍, ଲୋକ ହନ୍ତସନ୍ତ। ଏକ ଶୀତକାଳୀନ ଝଡ଼ ଆମେରିକାରେ ମାଡ଼ି ଆସିଛି, ଯାହାଫଳରେ ହଜାର ହଜାର ବିମାନ ଉଡ଼ାଣ ବାତିଲ କରିବାକୁ ବାଧ୍ୟ ହୋଇଛି। ଶନିବାର 24 ଜାନୁଆରୀ ଦିନ ଦେଶର ଅଧିକାଂଶ ସ୍ଥାନରେ ଝଡ଼ ଆସିଥିଲା, ଯାହାଫଳରେ ବିଦ୍ୟୁତ ବିଭ୍ରାଟ ଏବଂ ପ୍ରବଳ ତୁଷାରପାତ ହୋଇଥିଲା, ଯାହା ରାସ୍ତା ଅବରୋଧ କରିଥିଲା। ଆମେରିକାର ଜନସଂଖ୍ୟାରେ 40%ରୁ ଅଧିକ, ଅର୍ଥାତ୍ ପ୍ରାୟ 14 କୋଟି ଲୋକ ନ୍ୟୁ ମେକ୍ସିକୋରୁ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ ଶୀତକାଳୀନ ଝଡ଼ ସତର୍କତା ଅଧୀନରେ ଅଛନ୍ତି। ଜାତୀୟ ପାଣିପାଗ ସେବା ଶନିବାରରୁ ସୋମବାର ପର୍ଯ୍ୟନ୍ତ ଦକ୍ଷିଣ ରକିଜ୍ ଠାରୁ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ଏବଂ ଥଣ୍ଡା ବର୍ଷାର ପୂର୍ବାନୁମାନ କରିଛି। ଜାତୀୟ ପାଣିପାଗ ସେବା ପାଣିପାଗ ବିଜ୍ଞାନୀ ଆଲିସନ ସେଣ୍ଟ୍ରେଲି କହିଛନ୍ତି ଯେ ତୁଷାର ବହୁତ ଧୀରେ ତରଳିବ ଏବଂ ଶୀଘ୍ର ଗତି କରିବ ନାହିଁ, ଯାହା ସାହାଯ୍ୟ ପ୍ରୟାସକୁ ଯଥେଷ୍ଟ ବାଧା ଦେବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ବିପଦରେ ହଜାର ହଜାର ଭାରତୀୟ ବୃତ୍ତିଗତଙ୍କ ଭବିଷ୍ୟତ। 2027 ପର୍ଯ୍ୟନ୍ତ ଟଳିଲା H-1B interview ତାରିଖ। H-1B ଭିସାକୁ ନେଇ ଟ୍ରମ୍ପ ପ୍ରଶାସନର ଗୋଟିଏ ପଦକ୍ଷେପ ହଜାର ହଜାର ଭାରତୀୟ ବୃତ୍ତିଗତଙ୍କ ପାଇଁ ବଡ଼ ସଙ୍କଟ ଆଣିଛି। ଏହି ନିଷ୍ପତ୍ତି ଅନେକଙ୍କୁ ନିଜ ପରିବାର ଏବଂ ଆମେରିକାରେ ମିଳିଥିବା ଚାକିରିରୁ ଅଲଗା କରିଛି। ଏହା ଡିସେମ୍ବର 2025ରେ ଟ୍ରମ୍ପ ପ୍ରଶାସନର ହଠାତ୍ ନିଷ୍ପତ୍ତି ସହିତ ଆରମ୍ଭ ହୋଇଥିଲା, ଯାହା H-1B visa stamping interview ପାଇଁ ଭାରତରେ ଥିବା ଆମେରିକୀୟ ଦୂତାବାସରେ ବ୍ୟାକଲଗ୍ ବୃଦ୍ଧି କରିଛି। ଇମିଗ୍ରେସନ ବିଶେଷଜ୍ଞ ଅନୁଯାୟୀ, ଆମେରିକୀୟ ଦୂତାବାସରେ ଭିସା ଇଣ୍ଟରଭ୍ୟୁ 2027 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି, ଯାହାଫଳରେ ଆମେରିକୀୟ କମ୍ପାନୀଗୁଡ଼ିକ ପାଇଁ କାମ କରୁଥିବା ହଜାର ହଜାର ବୃତ୍ତିଗତ ଭାରତରେ ଫସି ରହିଛନ୍ତି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ବନ୍ଧା ହେବେ କଳାକାର। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯାତ୍ରା କମିଟିର ଆୟୋଜକ ଏବଂ ସମ୍ପୃକ୍ତ କଳାକାର ବନ୍ଧା ହେବେ। ଏହା ସହ ତତ୍କ୍ଷଣାତ୍ ଯାତ୍ରା କମିଟିର ଲାଇସେନ୍ସକୁ ରଦ୍ଦ କରାଯିବ। ବିଏମ୍ସି ପକ୍ଷରୁ ଜାରି ଏସ୍ଓପିରେ ଏହା ସ୍ପଷ୍ଟ କରାଯାଇଛି। ଆଜିଠୁ ଖଣ୍ଡଗିରି ମେଳା, 27 ତାରିଖରୁ କମ୍ପିବ ଯାତ୍ରା। ତା ପୂର୍ବରୁ ବିଏମ୍ସି ପକ୍ଷରୁ କଟକଣା ଲାଗୁ କରାଯାଇଛି। ଚଳିତ ବର୍ଷ ଯାତ୍ରା କମିଟିକୁ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯାତ୍ରା ସମୟରେ ଅଶ୍ଳୀଳ କମେଣ୍ଟ ବା ଉସ୍କାଇବା ଭଳି କମେଣ୍ଟ ନ କରିବାକୁ କୁହାଯାଇଛି। ଯାତ୍ରା ପାର୍ଟିଗୁଡ଼ିକ ପ୍ରଚାର ସମୟରେ ଶବ୍ଦ ପ୍ରଦୂଷଣ କରୁଛନ୍ତି, ଏହା ସହ ଉଚ୍ଚ ଶବ୍ଦମାନର ମାଇକ୍ ଲଗାଉଛନ୍ତି, ତେଣୁ ଏହା ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ଟୋଲ୍ ଟ୍ୟାକ୍ସ ନିୟମ, ଏଣିକି ଏହି ହାଇୱେରେ 70% ରିହାତି ଘୋଷଣା। ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଗାଡ଼ି ଚାଳକଙ୍କ ପାଇଁ ସରକାର ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ଲୋକମାନେ ପ୍ରାୟତଃ ଅଭିଯୋଗ କରିଛନ୍ତି ଯେ ରାସ୍ତା ନିର୍ମାଣ ସମୟରେ ମଧ୍ୟ ପୁରା ଟୋଲ୍ ଟିକସ ଆଦାୟ କରାଯାଏ, ଯେତେବେଳେ ଟ୍ରାଫିକ୍ ଜାମ୍, ଧୂଳି ଏବଂ ଅସୁବିଧା ଲାଗି ରହିଥାଏ। ଏହି ଚିନ୍ତାକୁ ଦୂର କରି କେନ୍ଦ୍ର ସରକାର ଟୋଲ୍ ଟିକସ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ଯାତ୍ରୀଙ୍କ ପକେଟ୍ ଉପରେ ବୋଝକୁ ଯଥେଷ୍ଟ ହ୍ରାସ କରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜାତୀୟ ରାଜପଥ ଫିଜ୍ ନିୟମ 2008ରେ ସଂଶୋଧନ କରିଛି। ଏହି ନିୟମ ଅନୁଯାୟୀ, ଯଦି ଏକ 2 ଲେନ୍ 4 ଲେନ୍ କିମ୍ବା ତାଠାରୁ ଅଧିକକୁ ପ୍ରଶସ୍ତ କରାଯାଉଛି, ତେବେ ସେହି ସମୟ ମଧ୍ୟରେ ଗାଡ଼ି ଚାଳକଙ୍କ ଠାରୁ ସମ୍ପୂର୍ଣ୍ଣ ଟୋଲ୍ ଟିକସ ଆଦାୟ କରାଯିବ ନାହିଁ। ପରବର୍ତ୍ତୀ ଖବର, ବଦଳିଲା ଆଇଏଏସ୍ ଆଇପିଏସ୍ କ୍ୟାଡର ନିୟମ, ରାଜ୍ୟଗୁଡ଼ିକରେ ହେବ ଚାରିଟି ଗ୍ରୁପ୍। ବଦଳିଲା ଆଇଏଏସ୍ ଆଇପିଏସ୍ କ୍ୟାଡର ନିୟମ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଛି ନୂଆ ଆଇଏଏସ୍ ଆଇପିଏସ୍ କ୍ୟାଡର ବଣ୍ଟନ ନୀତି। ଏହି ନୂତନ ନୀତି ପୂର୍ବରୁ ପ୍ରଚଳିତ ନିୟମଗୁଡ଼ିକୁ ହଟାଇ 2026 ମସିହାର ସିଭିଲ ସର୍ଭିସ ପରୀକ୍ଷାଠାରୁ କାର୍ଯ୍ୟକାରୀ ହେବ। ପ୍ରତିବର୍ଷ ଜାନୁଆରୀ 1 ସୁଦ୍ଧା କ୍ୟାଡର ନିୟନ୍ତ୍ରଣ କରୁଥିବା ବିଭାଗଗୁଡ଼ିକ ଖାଲିଥିବା ପଦବୀରେ ତାଲିକା ପ୍ରସ୍ତୁତ କରିବେ। ଏହି ପଦବୀଗୁଡ଼ିକ ଅଣସଂରକ୍ଷିତ, ଏସ୍ସି, ଏସ୍ଟି, ଓବିସି ଏବଂ ନିଜ ରାଜ୍ୟ ଓ ବାହାର ରାଜ୍ୟ ଭାବରେ ବିଭକ୍ତ ହେବ। ଆର୍ଥିକ ଅନଗ୍ରସର ଶ୍ରେଣୀ ପାଇଁ ସଂରକ୍ଷିତ ପଦବୀଗୁଡ଼ିକୁ ସାଧାରଣ ପଦବୀର ଏକ ଅଂଶ ଭାବରେ ଗ୍ରହଣ କରାଯିବ। ସେହିପରି ରାଜ୍ୟଗୁଡ଼ିକର ଚାରୋଟି ଗ୍ରୁପ୍ ହେବ। ସମସ୍ତ ରାଜ୍ୟ କ୍ୟାଡରକୁ ଅକ୍ଷର କ୍ରମରେ ସଜାଇ ଚାରୋଟି ଗ୍ରୁପରେ ରଖାଯାଇଛି। ଗ୍ରୁପ୍ 11ରେ ଏଜି ଏମ୍ୟୁଟି ଆନ୍ଧ୍ରପ୍ରଦେଶ, ଆସାମ, ମେଘାଳୟ, ବିହାର ଏବଂ ଛତିଶଗଡ଼ ଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.